ନମସ୍କାର, ଜୟ ଜଗନ୍ନାଥ। ବଡ଼ି ଭୋରୁ ଉଠି ଠାକୁରଙ୍କ ପୂଜା କରିଦେଇଥିଲି। ସ୍ୱାମୀ କହିଲେ କ'ଣ ନା ବ୍ରେକଫାଷ୍ଟ ଆଜି ଟେଷ୍ଟି ଟେଷ୍ଟି ମ୍ୟାଗି ମସଲା ଖାଇବାକୁ। ତେଣୁ ସାଙ୍ଗେ ସାଙ୍ଗେ ଯାଇ ଗ୍ରୀନ୍ ମଟର, ଫୁଲକୋବି, ପନିର ପକେଇ ରେଡ଼ି ହେଇଗଲା ଆମର ମ୍ୟାଗି। ତାକୁ ଖାଇ ଗୋଟେ ଅମୁଲ କୁଲ ବାହାର କରିକି ଏଠି ଆମେ ପିଇ ଦେଉଥିଲୁ। ହେଲେ ସ୍ୱାମୀ ସିନା ଶାନ୍ତିରେ ପିଇଦେଲେ, ମୁଁ ଆରାମସେ ପିଇଲା ବେଳକୁ ଏଠି ତାଙ୍କର ମଜାକ ଚାଲିଲା। ସେ କହିଲେ କ'ଣ ନା ମ୍ୟାଚ୍ ଦେଖି ଦେଖି ଆଜି ପନିର ପକୋଡ଼ା ପୁଣି ଲଞ୍ଚରେ ଖାଇବେ। ଏମିତି ହୋଇ ସେ ଚାଲିଗଲେ ମାର୍କେଟକୁ ସଉଦା ଆଣିବାକୁ, ଆଉ ମୁଁ ଚାଲିଲି ଖାଇବା ବନିବାକୁ। ସେ ଆସିବା ପରେ ସବୁ ଜିନିଷକୁ ଗୋଟେ ଗୋଟେ ବାହାର କରିକି ରେଟ୍ ଚେକ୍ କରିକି ରଖିଦେଉଥିଲି। କଥାରେ ଅଛି ପରା, ପାଣି ପିଇବ ଛାଣି, ପଇସା ନେବ ଗଣି। ଖେଳ ଦେଖି ଦେଖି ଏଠି ଲଞ୍ଚରେ ଆଜି ଦହି ପଖାଳ ଆଉ ପନିର ବାଇଗଣ ପକୋଡ଼ା ସହ ବୁଟ ମସଲାକୁ ଖାଇ ଦେଇଥିଲୁ। ହେଲେ ଆଜିର ମ୍ୟାଚ୍ଟା ଦେଖି ମନଟା ଟିକେ ଦୁଃଖ ହେଇଗଲା। ତେଣୁ ଚାଲିଲୁ ଟିକେ ଆମେ ବାହାରକୁ। ଗୁପଚୁପ ଟିକେ ଖାଇ ଗରମ ଗରମ ଜିଲାପି ଛଣା ହେଉଥିବାର ଦେଖିଦେଇଥିଲି। ଜିଲାପି ପଲିଥିନରେ ସବୁ ଫୁଲ ପଲିଥିନରେ ନେଇ ଘରକୁ ଆମେ ଫେରିଲୁ। ଘରକୁ ଆସୁ ଆସୁ ଗରମ ଜିଲାପି ଖୋଲିକି ପ୍ରଥମେ ସ୍ୱାମୀ ସ୍ତ୍ରୀ ଆମେ ଖାଇ ଦେଇଥିଲୁ। ତାପରେ ଚାଲି ଗ୍ରୀନ୍ ମଟର ଫୁଲକୋବି ମସଲା ବନେଇବାକୁ। ଆପଣମାନଙ୍କୁ ଯଦି ୟା ରେସିପିଟି ଦରକାର, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଡିନରରେ ପରଟା ସହ ତରକାରୀ ଖାଇକି ମୁଁ ଚାଲିଲି ଶୋଇବାକୁ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।